ଭାଇ, ହାଇ କରିଦଉନ।
Hi, hello.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ଖୁସି ତ?
ହଁ, ଖାଲି ସେମ୍ପୁ କରିଛି ନା, ଟିକେ ଅମିରି ବାଲା ଫିଲ୍ ଆସୁଛି। ଗୋଟେ କଥା କହୁଛି, ଯେମିତି ଆପଣମାନେ ଲାଇଫରେ ଯେମିତି ପ୍ଲାନିଂ କରିଥିବେ ନା, ସେଇ ଅନୁସାରେ କେବେ ବି ଚାଲେନି। ଆଉ ଦେଖୁନୁ, ସରିଗଲାଣି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। କେଟା ନେବା କୁହ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରେ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସେଲୁନ୍ରୁ, ବାବୁ ଭାଇ ସେଲୁନ୍ରୁ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ସଣ୍ଡେ, ଟିକେ ଚୁଟିଟାକୁ ମର୍ଡ଼ର କରିବା। ଆଉ ଆମେ ପଳେଇ ଆସି, ଆଉ ମୁଁ ମାନେ ଆକ୍ଚୁଆଲି ଭୁଲି ଯାଇଥିଲି, ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଭୁଲି ଯାଇଥିଲି। ତାପରେ ମୁଁ ଏଇଠି ପହଞ୍ଚିଲା ପରେ ତାପରେ ମୁଁ କହିଲି, ଚାଲନ୍ତୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ କ୍ଷତି ବାବୁ ବି ବସିସାରିଛନ୍ତି ଭିତରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତାର କେମିତି କଟ୍ ହେଉଛି, ଠିକ୍ ନା? ତ ସାଙ୍ଗମାନେ, କ୍ଷତି ବାବୁ ଏଠି ବସିସାରିଛନ୍ତି ହେୟାର କଟ୍ କରିବା ପାଇଁ। ଆଉ ତାଙ୍କର କାଟା ହେଉଛୁ ପୁରା ଖଚ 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 କରିକି ପୁରା। ଆଜି ପୁରା ଦାଢ଼ିଆ ବାବୁ ପୁରା ପୁରା ଖୁସି, ମକର ପାଇଁ ପୁରା କାଟୁଛନ୍ତି। ଭାଇ ବି ପୁରା ରେଡି। ଭାଇ, ଟିକେ ହାଇ କରିଦଉନ।
Hi, hello.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ଖୁସି ତ?
ହଁ, ପୁରା ଖୁସି। ଆଉ ପୁରା ଛର ହଉଛି। କ୍ଷତି ମୁହଁରେ ଦେଖିପାରୁଥିବେ, ପୁରା ତାର ହସଟା ପୁରା ଛଲକୁଛି। ଦାନ୍ତ ଅପେକ୍ଷା ତା ଚୁଟିଟା ବହୁତ ସଫା ଦେଖାଯାଉଛି। ପୁରା ଆଜି ଷ୍ଟାଇଲ ମାରିବ କଲେଜର। ଆଉ କେତେ ଉപ്പിବେ ତୋର ଡେଣ୍ଡ୍ରଫ ଭାଇ, ମରି ବାହାରିବ ଯେ ଆ ପରେ ପରେ। ଆଉ ତମ ଭାଇ ବି ଛର ହବ ଆ ପରେ। ଆଉ ସିଆ ମୁଁ ଆଜି ଗୋଟେ ନୂଆ ୟୁନିକ୍ କଟ୍ ହେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ, ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ଚୁଟି ତ ନାହିଁ ଟୋଟାଲି, ଲାଷ୍ଟ ଟାଇମ୍ କିସ। ଆଉ ଚାଲନ୍ତୁ, ମୁଁ ଏକାଥରେ ବସାରେ ଦେନ୍ ଦେଖାଉଛି ହେଲା। ସେଲୁନ୍ରୁ ଚୁଟିକୁ ମର୍ଡ଼ର କରିକି ମାନେ ଛର ହେଇକି ଦେଖିପାରୁଥିବେ, ହଷ୍ଟେଲ ପହଞ୍ଚିଗଲି। ଆଉ କ୍ଷତିକୁ ବି ଛାଡ଼ି ଦେଇ ଆସିଛି ତାଙ୍କ ଦୋକାନରେ, ସିଏ ଆସିବ, ଲେଟ୍ ହବ ତାର। ଆଉ ଦେଖିପାରୁଥିବେ, ଛରଟା କେମିତି ଲାଗୁଛି, କମେଣ୍ଟ ଜଣାଇବେ ହେଲା। ଏଥର ପୁରା ସିମ୍ପଲ୍ କାଟିଛି, ଜଣା ପଡ଼ୁନଥିବ କାଟିଲା ବେଳକୁ, ପୁରା ହାଲକା। ଆଉ ମୋତେ ସେ ବେଶୀ ମାନେ ବାତ୍ରା ଛର, ମାନେ ଏମିତି ପୁରା ସାଇଡ଼୍ ପୁରା ଉଠେଇ ଦେଇଥିବୁ। ଜୀବନ ଥରେ ଦୁଇଥର କାଟିଥିଲି ଆଉ ବକା ବି ଶୁଣିଥିଲି ବହୁତ ଜୋରସେ ଘର। ଆଉ ତାପରଠୁ ଗୋଟେ ଅଭ୍ୟାସ ହେଇଛି ହାଲକା ହାଲକା କାଟେ। ଏଥର କିନ୍ତୁ ଗୋଟେ ମାନେ ନୂଆ କଟ୍ କାଟିଛି, ମାନେ ହାଲକା ହାଲକା ଟିକେ ଫେଡ୍ କରିଛି ଗୋଟେ, ଦେଖିପାରୁଥିବେ। ଚଳିବ, ଭଲ ଲାଗୁଛି। ତମ ଭାଇକୁ ତ ଏମିତି କାଟିନେ ତ ସେମିତି ଭଲ ଲାଗେ। ଆଉ ଚାଲନ୍ତୁ ସାଙ୍ଗରେ, ମୁଁ ଅଲରେଡ଼ି ମାନେ 8:30 ହେଲାଣି, ମୁଁ ଆଜି ବ୍ରସ୍ ବି କରିନାହିଁ। ମାନେ ଯାଇଥିଲି 9ଟା ବେଳୁ, ଆସିଲି କେତେ 8:30 ହେଲେ। ସେଲୁନ୍ ଆଜି ବହୁତ ଭିଡ଼ ଥିଲା, ମାନେ କୁହନ୍ତୁନି। ଆଉ ତାପରେ ଏନେ ପୂଜା ବି କରିନାହିଁ। ଆକ୍ଚୁଆଲି ଦାନ୍ତ ଘଷି ଖାଇ ପଡ଼ିଥାନ୍ତି, ବଟ୍ ପୂଜା ବି କରିନଥିଲି, ସେଥିପାଇଁ ରହିଗଲି। ଆଉ ପ୍ୟାଣ୍ଟ ସାର୍ଟ ତ କାଲି କାଚି ଦେଇଥିଲି, ଆଉ ବାକି ଆଉ କିଛି ବତୁରେଇଛି, ଆଉ କାଚି କୁଚା ଦେବି, ପୁଣି ପୂଜା କରିବି, ଆଉ ଏକାଥରେ ଡାଇରେକ୍ଟ ଲଞ୍ଚ କରିବି, ଆଉ ବ୍ରେକଫାଷ୍ଟ ଆଉ ହବନି। ଆଉ ଦେଖିବା, ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ହେଲା। ସାଙ୍ଗମାନେ ଦେଖୁଥିବେ, ପୁରା ରେଡି ତମ ଭାଇ ପୁରା। ଆଉ ନୂଆ ହେୟାର କଟ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପୁରା ହିରୋ ମାର୍କା ନାଇଁ? ଆଉ ଏବେ ସାଙ୍ଗମାନେ ଟାଇମ୍ ହେଇଯାଇଛି, ଆଉ ଯିବା ଖାଇବା ପାଇଁ, କାହିଁକିନା ଭୋକ ଲାଗିଲାଣି। ସକାଳୁ ପୁଣି କିଛି ଖାଇନି। ଆଉ ପୂଜାପୂଜି ସବୁ ଆଜି ସାରି ଦେଇଛି। ଆଉ ଦେଖିପାରୁଥିବେ, ପବନଟା ଦଉଛୁ ଆଜି, ଖାଲି ଖାଲି ଚୁଟିଟା ମୋର ଉଡ଼ୁଛି। ଖାଲି ସେମ୍ପୁ କରିଛି ନା, ଟିକେ ଅମିରି ବାଲା ଫିଲ୍ ଆସୁଛି। ଆଉ ଚାଲନ୍ତୁ ଯିବା, ଆଉ ଦେଖିବା ଆଜି କ'ଣ କଲେଜର ଆଇଟମ୍ ହେଇଛି। ଆଜି ଯେହେତୁ ଆମର ସଣ୍ଡେ, ଆଉ ବେଶୀ ତ ନନଭେଜ୍ ମାନଙ୍କର ସ୍ପେଶାଲ ଡେ, ଆଉ ଭେଜ୍ ମାନଙ୍କର ସେଇ ମସରୁମ୍। ଆଉ ମସରୁମ୍ ହିଁ ଜୀବନ। ଆଉ ମସରୁମ୍ ତ ହୁଏ, କିନ୍ତୁ ମସରୁମ୍ ମୁଁ ଖାଏନି, ଖାଇବିନି, ଏଠି ଖାଇବିନି, ଖାଏ କିନ୍ତୁ ଖାଇବିନି। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି ଆଉ ସଣ୍ଡେ ସ୍ପେଶାଲ। ଆଉ ଚାଲନ୍ତୁ ଯିବା ହେଲା। ଅଛି କଲେଜ ଆଉ କ୍ୟାଣ୍ଟିନ୍ ପଳେଇ ଆସିଛି। ଆଜି ଦେଖନ୍ତୁ ଆଜି ଆଇଟମ୍ କ'ଣ ହେଇଛି ଆମର। ଆଉ ତ ଭାତ, ମଟର ଆଳୁ ଝୋଳ, ବନ୍ଧାକୋବି ଘାଣ୍ଟ ଆଉ ପାମ୍ପଡ଼। କି ଛଡ଼ା ପାଣି ଅଛି ନା? ଦିଅ ନା ଟିକେ। ନା ଅଛି। ହୁଁ, ଏଇଟା କିଣା ହେଇକି ଆସିଛି ପକୁଡ଼ି। ଆଉ ଚାଲନ୍ତୁ ସେସବୁ ଖାଇଦେବା। ତାପରେ ଆମର ଆଜି ଗୋଟେ ମିଟିଂ ଅଛି ସାର୍ଙ୍କ ସହିତ, ଆଉ ମାନେ ଫଙ୍କସନ୍ ବଗେରାକୁ ନେଇକି, ଆମର ଫଙ୍କସନ୍ ଆଉ ପୂଜା ପାଇଁ ଗୋଟେ ମିଟିଂ ଅଛି। ଆଉ ଦେଖିବା କେତେ ସମୟ ଲାଗୁଛି ପୁଣି ମିଟିଂର, ଠିକ୍ ନା? ଆଉ ଚାଲ, ମିଟିଂ ସରୁ, ଦେନ୍ ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ, ଠିକ୍? ଖାଇ ଖୁଆକି ଆଉ ଯେ କହିଥିଲି ମିଟିଂ ଥିଲା ଆମର ଫଙ୍କସନ୍କୁ ନେଇକି, ଆଉ ମିଟିଂ ଫିଟିଂ ସାରିକି ଏବେ ପହଞ୍ଚିଗଲି ହଷ୍ଟେଲ, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଇଦେଉଛି ଅପଡ଼େଟ୍, ଏଇ ବ୍ଲଗ୍ରେ ଦେଇଦେଉଛି। ଆମର ତ ରହିଗଲା ଫଙ୍କସନ୍, ଫ୍ରେସର୍, ମାନେ ସବୁ ହେଇନଥିଲା, ଏଗୁଡ଼ା ସବୁ ରହିଥିଲା। ଆଉ ଯେହେତୁ ଆମର ତଳ ମାନେ ଆମରି GNM, ଆମରି କଲେଜର GNM ମାନଙ୍କର ଏକ୍ଜାମ୍ ଥିଲା, ସେଇପାଇଁ ସବୁ ଡିଲେ ଡିଲେରେ ଚାଲୁଥାଏ।
ହେଇପାରିନଥାଏ, ଯେହେତୁ ଫାଇନାଲ୍ ହେଇଥିଲା କାଲି ହେବ ବୋଲି। ଆଉ ତାପରେ ଆଜି ଆମେ ଟେଣ୍ଟ ବାଲାକୁ ଡାକିଥିଲୁ। ଆଉ କେମିତି କ'ଣ ହେବ, କ'ଣ କେମିତି ହେବ, ସେସବୁ LED ସ୍କ୍ରିନ୍ର କେତେ କ'ଣ ବଜେଟ୍ ଆସିବ କି ନର୍ମାଲ୍ ଟେଣ୍ଟର କେତେ କ'ଣ ବଜେଟ୍ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ ଆଜି କଲୁ। ଆଉ ଫାଇନାଲ୍ କରୁଛୁ LED ପାଇଁ, ମାନେ ପଛରେ LED screen ରହିବ, ଷ୍ଟିଲ୍ର ମାନେ ଗେଟ୍ ହେବ, ଯେମିତି ଷ୍ଟେଜ୍ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ ବଡ଼ ବଡ଼, ସେମିତି କରିବା ବୋଲି ଏଇଥର ଆଶା ଅଛି। I Hope, ଦେଖାଯାଉ। ଆଉ କାଲି ଲାଷ୍ଟ ଗୋଟେ ମିଟିଂ ଅଛି ଛୁଆମାନଙ୍କୁ ନେଇକି, ମାନେ କେତେ କ'ଣ ପ୍ରାଇସ୍ ହେବ, ଜଣକା କେତେ ପଡ଼ିବ। ଆଉ କାହିଁକିନା ଯେହେତୁ ପୂଜାଟା ବି ପାଖରେ ରହିଯାଉଛି, 23 ତାରିଖ ପୂଜା ରହିଯାଉଛି ଆମର, ଯେମିତି ଫେବୃଆରୀ 4 5 ପ୍ରୋଗ୍ରାମ୍ ରହିଯାଉଛି, ଆଉ ସେଇ ପାଇଁ ବି ଛୁଆ ଅଧେ ବାହାରି ନପାରନ୍ତି। ଦେଖାଯାଉ କ'ଣ ହେଉଛି। I Hope, ମୁଁ ଭଗବାନ ଡାକୁଛି ସବୁ କିଛି ମାନେ ଭଲ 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 ହେଇଯାଉ। ଯାହା ତ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖାଯାଉ କ'ଣ କରିବା। ଆଉ ହେଲା ତ କାଲି ମୁଁ ଆପଣଙ୍କ ସହିତ ଅପଡ଼େଟ୍ ଜଣେଇଦେବି ନିଶ୍ଚୟ ଭାବରେ। ଆଉ ଚାଲନ୍ତୁ, ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ଆଉ ଦେଖିବା, ଆଜି ଆଉ ଗୋଟେ ପ୍ଲାନିଂ ହେଉଛି, ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ, ଏବେ ଯିବା, ରେଷ୍ଟ ନେଇଯିବା ହେଲା। ମାନେ ଉଠି ସାରିଛି ଶୋଇକି, ଆଉ ପୁରା ଏବେ ଫ୍ରେଶ୍ ଲାଗୁଛି। ଆଉ ପଳେଇ ଆସିଛି ଛାତ ଉପରକୁ ଟିକେ। ଆଉ ଆକ୍ଚୁଆଲି ଲୁଗା ନେବା ପାଇଁ ଆସିଥିଲି, ଦେଖିପାରୁଥିବେ ଲୁଗା ଶୁଖିଗଲାଣି, ଅଧେ ଅଧେ ଲୁଗା ନେଇସାରିଛି, ଆଉ ବାକି ଲୁଗା ନେଇକି ଯିବି। ଆଉ ଆସିଲା ବେଳେ ଚେୟାରଟା ନେଇ ଆସିଲି। ମୁଁ କହିଲି କ'ଣ କରିବି, ରୁମ୍ରେ କେତେ ଆଉ ଶୋଇବି, ସଣ୍ଡେ ତ ଜାଣିଥିବେ। ଯାଇ ଟିକେ ଛାତର ଟିକେ ବସି ଆସିବା। ଆଉ ଯେତେବେଳେ ମୋତେ ଏକା ଲାଗେ ନା, ଏଇ ଛାତ ଉପରୁ ଆସେ, କିଛି ସମୟ ବସେ, ଭଲ ଲାଗେ। ଯେତେବେଳେ ତ ଜିମ୍ ଥାଏ ତ ଛାଡ଼, ମାନେ ସୋମବାର ଶନିବାର ପର୍ଯ୍ୟନ୍ତ ଜିମ୍ ଥାଏ, କଲେଜ ଥାଏ, ଆଉ ସେଥିପାଇଁ ଆଉ ଆସି ହୁଏନି ଛାତକୁ। ସେ ଯାହା ସେଇ ଲୁଗା ସବୁ ଶୁଖେଇତେ ଆସିଲେ ଛାତକୁ ଆସେ, ଲୁଗା ଉଠେଇତେ ଆସିଲେ ଛାତକୁ ଆସେ। ଆଉ ରବିବାରଟା ବୋଲି ଆଜି ଦେଖିବା ପ୍ଲାନିଂ ହେଉଥିଲା। ଆକ୍ଚୁଆଲି ଯାଇଥାନ୍ତି ମୁଁ ଦାନ୍ତିଆ ଉମା ହାଟ ଯାଇଥାନ୍ତି, ସବୁ କଭର୍ କରିଥାନ୍ତି, ମାନେ ମକର ହାଟ ପାଇଁ କ'ଣ କ'ଣ ବିକ୍ରି ହେଉଛି। ସବୁଠୁ ମୟୂରଭଞ୍ଜ ବଡ଼ ହାଟକୁ କୁହନ୍ତି, ଶୁଣିଛି। ଆକ୍ଚୁଆଲି ତ ମୁଁ ଯାଇନି କେବେ ବି, ମୁଁ ହାଟ ଭିଡ଼ିଓ ବ୍ଲଗ୍ର ପକେଇ ନଥିଲି। ଫାଷ୍ଟ ପକେଇଥିଲି ବେତନଟି ହାଟ ଭିଡ଼ିଓଟା ପକେଇଥିଲି, ଆଉ ତାପରଠୁ ତ କେବେ ବି ହାଟ ଭିଡ଼ିଓ ପକେଇ ନଥିଲି। ତାପରେ ଆଜି ଭାବୁଥିଲି ଯିବି ବୋଲି, ତାପରେ ମୋ ସାଙ୍ଗ ଯେ ଭଞ୍ଜ, ସେ ଗଲାନି ଆକ୍ଚୁଆଲି। ଆଉ ମୋତେ ବି ସେଇପାଇଁ ଏକା ଯିବା ପାଇଁ ଅସୁବିଧା ହେଲା, କାହିଁକିନା ପଳେଇ ତ ଯିବି, ମେନ୍ ସୁଟ୍ କରିବା ପାଖରେ କଥା। ହଁ, ସୁଟ୍ କରିଦେବି, ହଁ, ଏମିତି ଏକଲା ବ୍ଲଗ୍ ସୁଟ୍ କରିଦେବି। ମେନଲି ଆମର ଯାଇକି ମୁଁ ଜଣଙ୍କୁ ପଚାରିବି ଧର, ସିଏ ବି ଜଣ କ୍ୟାମେରାଟା ଜଣେ ଧରିବା ଦରକାର, ମାନେ ମୁଁ ପଚାରିଲେ ସେମିତି ଦେଖାଯିବନି ଠିକ୍ସେ ନାଇଁ। ଏମିତି ପ୍ରୋବ୍ଲେମ୍ ପାଇଁ ଯାଇ ହେଲାନି। ଭାବିଥିଲି ଯିବି ବୋଲି, ବଟ୍ କ'ଣ କରିବା, ଯାଇହେଲାନି। ଯେମିତି ମାନେ ଆମ ଖାସ୍ କରିକି ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯେମିତି ଆପଣମାନେ ଲାଇଫ୍ରେ ଯେମିତି ପ୍ଲାନିଂ କରିଥିବେ ନା, ସେଇ ଅନୁସାରେ କେବେ ବି ଚାଲେନି, ସବୁ ଚେଞ୍ଜ ହେଇଯାଏ। ମୋର ବି କିଛି ଏଇନା ମାନେ ଏଇନା ଭାବିଥିବି ଗୋଟେ କାମ କରିବି, ଆଉ ଗୋଟେ ବେଳକୁ ଆଉ ଗୋଟେ କାମ ହେଇଯାଇଥିବ। ସେଇପାଇଁ ମୁଁ କିଛି ଭାବେନି, ମାନେ କିଛି ଭାବେନି, ଏ ଭିଡ଼ିଓ କରିମି ତ ହଁ କରିଦେମି, ଏବେ କରିମି ମାନେ ଏବେ କରିମି, ସେମିତି ଟାଇପ୍ର କଥା। ଆଉ ବେଶୀ ବସିକି ଟିକେ ଆମର ସନସେଟ୍ର ବି ମଜା ନେଉଛି। ଦେଖିପାରୁଥିବେ ସୂର୍ଯ୍ୟ ଦେବତା ପୁରା ଏବେ ଢଳିବେ, ପାଖାପାଖି 4:30 ହେଇଗଲାଣି। ଆଉ ଛାତରୁ ଆମର ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ କାମ ଚାଲିଛି, ଆଉ ସାଉଣ୍ଡ ହେଉଥିବ। ସେ କେନାଲ, ଆମର କେନାଲ ସରି, ଆମର ସେ ଯେ ପାଇପ୍ ଲାଇନ୍ ଯେଟା ଆମର ଏଠି ବସିଥିଲା, ସେଇଟା ଯେ ପାଇପ୍ ବସେଇବା ପାଇଁ ପାଣି ପାଇପ୍, ସେ ବି ଚାଲିଛି ସେପଟ କାମ। ଆଉ ସେ ତ ସର ସର ହବ, ଆପଣମାନେ ଶୁଣିପାରୁଥିବେ। ଆଉ ଚାଲନ୍ତୁ, ଏଠି କିଛି ସମୟ ବସି ସାରେ, ମନକୁ ଟିକେ ରିଲାକ୍ସ ହେଇସାରୁ, ଦେନ୍ ଆପଣଙ୍କ ସହିତ କଥା ହେବା ହେଲା। ସାଙ୍ଗମାନେ ଦେଖୁଥିବେ, ଏବେ ତିନି ମୂର୍ତ୍ତି ଆମେ ବାହାରି ପଡ଼ିଛେ। ତିନି ମୂର୍ତ୍ତି ନୁହେଁ, ଦି ମୂର୍ତ୍ତି।
ୟୋ ୟୋ।
ଦି ମୂର୍ତ୍ତି, ମୁଁ ମୂର୍ତ୍ତି ନୁହେଁ, ମୁଁ ଭଗବାନ। ଆଉ ଆକ୍ଚୁଆଲି
ମଣିଷ ରୂପେ ଭଗବାନ।
ମାନେ ଛାତ ଉପରେ ବସିଥିଲି, ତାପରେ ଆସିକି କିଛି ଲେଖା ଲୁଖି ଥିଲା, ମାନେ ଆସାଇନମେଣ୍ଟ ଫାସାଇନମେଣ୍ଟ ଲେଖା ଥିଲା, ଆଉ ସାର୍ ଦେଇছে ଏବେ। ଆଉ ବାହାରିছে ଏବେ, ପାଖାପାଖି କେତେ ହେଲାଣି? 8:30 ହେଲାଣି। ମାନେ ଆକ୍ଚୁଆଲି ମୂର୍ତ୍ତି ଦେଖିବା ପାଇଁ କଲେଜର ଆମର ଯେହେତୁ ଇଏ ପୂଜା ହବ, କ'ଣ କୁହନ୍ତି ନା, ସରସ୍ୱତୀ ପୂଜା, ଇଏ ପୂଜା, ସରି।
ଭଗବାନ ପୁରା।
ସରସ୍ୱତୀ ପୂଜା ହବ।
ଭଗବାନ।
ଆରେ ଭଗବାନଙ୍କର ଆମର ରିସ୍ତା ଭଲ ନା, ସରସ୍ୱତୀ ମାଙ୍କ ସହିତ ମୋ ରିସ୍ତା ଭଲ ହେଲା।
ଭଗବାନ ଜାଣିନାହାନ୍ତି ତାଙ୍କ ସାଙ୍ଗ ପୂଜା ଅଛି।
ଆଉ ତାଙ୍କର ମୂର୍ତ୍ତି ପାଇଁ ଆମେ ଏବେ ଯାଉଛେ, ଦେଖିବା କେମିତି କ'ଣ ମୂର୍ତ୍ତି ଅଛି ଆଉ ପ୍ରାଇସ୍ କେମିତି କ'ଣ ଅଛି, ସବୁ କିଛି ବୁଝିବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଯିବା ହେଲା। ପହଞ୍ଚିଗଲେ ସେଇଠି ଆମର ଯେଉଁମାନେ ବେତନଟ ଦେଖୁଥିବେ ଜାଣିଥିବେ, ସୋନାଲି ସେଲନ୍ ମେକଓଭର, ମାନେ ତା ସାମ୍ନାରେ ହିଁ ଏଇଟା ଗୋଟେ ଖାଲି ପଡ଼ିଆ, ମାନେ ବିବେକାନନ୍ଦ ଧରି ଦିଅନ୍ତୁ କେନ୍ଦ୍ର ପାଖରେ ହିଁ ପଡ଼ିଆଟା। ଏଇଠି ସବୁଥର ଆମେ ନ୍ୟୁ, ମାନେ ତାଙ୍କର ଲୋକେସନ୍ ସବୁଥର ଚେଞ୍ଜ ହୁଏ, ଆଉ ଏଥର ଏଇଠି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୂର୍ତ୍ତି ଅଛି। ଆଉ ଚାଲନ୍ତୁ, ମୂର୍ତ୍ତିଟା ଦେଖିପାରୁଥିବେ, କିନ୍ତୁ କଲର୍ ଦିଆ ହେଇନାହିଁ, ଆଗୁଆ ବୁକ୍ ସରିଗଲାଣି। ଆଉ ଦେଖୁନୁ, ସରିଗଲାଣି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। କେଟା ନେବା କୁହ?
ଦେଖି ତ ଫୁଲ ସବୁ।
ଫୁଲ। ଏ ଚପଲ ଖୋଲିକି ଆସିନାହିଁ, ମୁଁ ପଳେଇ ଆସିଛି। ଏ ଭାଇ, ମହାପାପିଟା ମୁଁ ନାଇଁ। ସୁନ୍ଦର।
ତମ ଭାଇ ଭଉଣୀ ପୁରା କହିଦିଅ।
ପଛଟା ସେମିତି ରେଟ୍ ବି ସେମିତି ଥିବ ଯେ ଏଇଟା ନିହାତି 8,000 9,000 ଟଙ୍କା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କଲରିଂ କଲେ ହିଁ ସବୁଠୁ ବେଷ୍ଟ ଦେଖାଯିବ।
ଏଇ ସାଇଜର ହିଁ ନବା।
କେ ସାଇଜ୍ର? ଏଇ ସାଇଜ୍ର ଠିକ୍ ଅଛି। ଏ ନା ନା, ଏଇଟା 3,000 ପାଖାପାଖି ପଡ଼ୁଛି, 3-4 ହଜାର।
ରେଟ୍ ବହୁତ ଥିବ।
ବହୁତ ଥିବ। ଏଇ ଏତିକ ସାଇଜ୍ ପରଫେକ୍ଟ ଅଛି। ଏତିକ ସାଇଜ୍ ପରଫେକ୍ଟ ପାଇଁ। ଏ ବାଲି ମାଲିଆ ପକେଇଛନ୍ତି ମାଡ଼ିକି।
ଦେଖିକି ଆସିବ ସେଠିକି।
ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ପୁରା, ଜଷ୍ଟ ଲାଇକ୍ ଏ ୱାଓ। ଭାଇ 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 ଭାଇ, ଦେଖିପାରୁଥିବେ, ଏଇଟା ବି ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଯେତେବେଳେ ମାନେ ଫିନିସିଂ ସରିବ, ମାନେ ଆର କ୍ୱାଲିଟି ବହୁତ ସୁନ୍ଦର ଦେଖାଯିବ, ଗ୍ଲେଜଟା ଭଲ ଆସିବ। ଭାଇ, ଭଗବାନ କାହିଁ ମୋତେ ଏମିତି କଳା ଦେଲେନି କେଜାଣି, ମୁଁ ବି ବନେଇଥାନ୍ତି।
କଳା ସମସ୍ତଙ୍କୁ ଦିଆ ହେଇଥାଏ।
ତମ କଥାରେ ବି ତ କଳା ଅଛି।
ମୋ
ସେଇନାଗି ମା 6 ମାସ ହେଲାଣି କହିବିନି କିଛି। ନା, ସେଟା ଗୋଟେ ସିକ୍ରେଟ। समझदार के लिए इशारा ही काफी है ନା ତନ୍ମୟ? ପରଫେକ୍ଟ କଥାଟା କହିଛି। ତାହେଲେ କେଟା ଦେଖିଲ କେଟା ଆଗେ କହୁନୁ।
ଆରେ ଦେଖୁଛ ତ।
ଚାଲ। ଦେଖୁଥିବେ, ଆମର ମୂର୍ତ୍ତି ଫାଇନାଲ ହେଇଯାଇଛି, ଏଇ ମୂର୍ତ୍ତିଟା ହିଁ। ଆଉ କେତେ ସୁନ୍ଦର ଦେଖାଯାଉଛି ନାହିଁ? ମାନେ ଏଇଟା ଫିନିସିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କଲର୍ ଫଲର୍ ହେଲା ପରେ। ତାଙ୍କର ମାଆଙ୍କର ହାତ ଏପର୍ଯ୍ୟନ୍ତ ଲାଗିନାହିଁ, ଆଉ ସବୁ କିଛି ହବ। ତାଙ୍କର ମାଆଙ୍କର ଅଳଙ୍କାର ଆଉ ଶାଢ଼ୀ କଲର୍ ବି ହବ। ଆଉ ମାନେ ସୁନ୍ଦର ଲାଗୁଛି। 4.5 ଫୁଟ ହେଇଯିବ ମୂର୍ତ୍ତିଟା ପ୍ରାୟ। ଦେଖିପାରୁଥିବେ, ମୋ ଏଇ ହାଇଟ୍ର, ଛାତି ବେକ ହାଇଟ୍ର 4.5 ଫୁଟ ହେଇଯିବ। ଆଉ ସୁନ୍ଦର ଲାଗୁଛି ମାଆଙ୍କର ମୂର୍ତ୍ତିଟା। ଯାହା ହଉ, ଏମିତି କିଛି ମୂର୍ତ୍ତି ସବୁ ଅଛି, ଦେଖିପାରୁଥିବେ, ଭେରାଇଟି ପ୍ରକାର ମୂର୍ତ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଥରେ ଆସିକି, ମାନେ ଯେବେ କମ୍ପ୍ଲିଟ୍ ହେଇଯିବ ସବୁ କିଛି, ଅଧା ଅଧି କାମ ହେଇଯିବ, ମୁଁ ଆପଣମାନଙ୍କୁ ଆସିକି ନିଶ୍ଚୟ ଭାବରେ ଥରେ ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଯିବା, ଯାଇକି ପୁଣି ଖାଇବା ପାଇଁ ବି ଅଛି। ଆଉ ସାଙ୍ଗମାନେ, ଏବେ ଆମେ ମୂର୍ତ୍ତି ଦେଖିକି ପୁରା ଫାଇନାଲ କରିକି ଆସିସାରିଛୁ, ଆଉ ଆମର ଖାଇବା ବି ଆସିସାରିଛି, ଦେଖିପାରୁଥିବେ। ଆଉ ଏବେ ହଁ, 2 ଜଣ ଖାଇସାରିଲେଣି, ଆମେ ବାକି ରହିଯାଇଥିଲୁ, ଆମେ ବି ଏବେ ଖାଇଦେବୁ। ଆଜି କ'ଣ ହେଇଛି କୁହନ୍ତୁ ନା? ଆଇଟମ୍ ମୁଁ କହିଦେଉଛି, କାହିଁକିନା ଆଉ ଦେଖେଇବା ଅବସ୍ଥାରେ ମୁଁ ନାହିଁ ଏବେ। ଖାଇବି ସିଧା ତାପରେ, କାହିଁକି ଟାଇମ୍ ଅଲରେଡ଼ି ହେଇଗଲାଣି, ପୁଣି ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ବହୁତ କିଛି କାମ ଅଛି ହେଲା। ଆଉ ଆଜି ହେଇଛି ଆମର ସୋୟାବିନ୍ ଆଉ ରୁଟି, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।